ନମସ୍କାର ବନ୍ଧୁଗଣ, welcome to Education Point channel. ତେବେ ବନ୍ଧୁଗଣ, ବିର୍ଲା ଟାୟାର୍ସ ତରଫରୁ ବହୁତ ସାରା ଭ୍ୟାକେନ୍ସି ଅଛି, ଯେଉଁଟାକି ବାଲେଶ୍ୱର ଜିଲ୍ଲାରେ ଏ ଭ୍ୟାକେନ୍ସି ରହିଛି। ଏଇ ଭ୍ୟାକେନ୍ସି ପାଇଁ ଆପଣ ଓଡ଼ିଶାର, ସାରା ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ତେବେ ଆସନ୍ତୁ ଜାଣିବା ସେ ଭ୍ୟାକେନ୍ସି ସମ୍ପର୍କରେ ଆଉ ତା'ର କେମିତି ଆପ୍ଲାଏ କରାଯିବ, ସେ ବିଷୟରେ ସବୁ ସମ୍ପୂର୍ଣ୍ଣ ବିବରଣୀ ଦେବି, ସମ୍ପୂର୍ଣ୍ଣ ଡିଟେଲ୍ସ କହିବି। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ କହି ରଖୁଛି, ଆପଣ ଯଦି ଏ ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ତାହେଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ସେୟାର ମଧ୍ୟ କରିନେବେ। ଠିକ୍ ଅଛି, ଯାହାଦ୍ୱାରା ଆପଣ ନୂଆ ନୂଆ ଇନଫର୍ମେସନ୍ ପାଇପାରିବେ। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ପୋଷ୍ଟ ଭ୍ୟାକେନ୍ସି ଅଛି, ସେ ବିଷୟରେ ମୁଁ ସମ୍ପୂର୍ଣ୍ଣ କହୁଛି ଆପଣଙ୍କୁ। ତ ପୋଷ୍ଟ ଏତେ ଭ୍ୟାକେନ୍ସି ଅଛି କ'ଣ ନା ରହିଛି ଆପଣ ଟେକ୍ନିକାଲ୍ ରହିଛି, ମେକାନିକାଲ୍ ରହିଛି, ଇଲେକ୍ଟ୍ରୋନିକ୍ସ ରହିଛି ଆଉ ଡାଟା ଅପରେଟର ରହିଛି। ଏଇଭଳି ପୋଷ୍ଟ ସବୁ ରହିଛି। କିଛି ପୋଷ୍ଟ ପାଇଁ ରହିଛି ତାର ଏକ୍ସପିରିଏନ୍ସ ଦରକାର, ଆଉ କିଛି ପୋଷ୍ଟ ଅଛି ତାର ଏକ୍ସପିରିଏନ୍ସ ବି ନହେଲେ ଚଳିବ। ତ ପ୍ରଥମେ କହି ରଖୁଛି, ଦେଖନ୍ତୁ ଏଥିରେ କ'ଣ କ୍ୱାଲିଫିକେସନ୍ ମାଗୁଛି। ଦେଖନ୍ତୁ ନା ଅଧିକ ସବୁ ପୋଷ୍ଟ ମାଗୁଛି +2 ପାସ୍ ଆଉ ITI pass. ଆପଣ ଯଦି +2 ପାସ୍ କରୁଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ITI କରିଥିଲେ ବି ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ସପୋଜ୍ ଇଲେକ୍ଟ୍ରିକାଲ୍ ପୋଷ୍ଟ ଅଛି, ଇଲେକ୍ଟ୍ରିକାଲ୍ ତ ITI ଦରକାର ହେବ। ତ ITI trade ଥିବା ଦରକାର, ତାହେଲେ ଆପଣ ଆପ୍ଲାଏ କରିପାରିବେ। ତାର ଏକ୍ସପିରିଏନ୍ସ କ'ଣ ମାଗିଲେ? ସବୁଥିରେ ଏକ୍ସପିରିଏନ୍ସ ମାଗୁନି, କିଛି ପୋଷ୍ଟ ଏକ୍ସପିରିଏନ୍ସ ମାଗୁଛି, ଯେଉଁଟାକି 10 ଇୟର୍ସ ଏକ୍ସପିରିଏନ୍ସ ଆବଶ୍ୟକ ଅଛି। କେଉଁଠି ନା ମେଣ୍ଟେନାନ୍ସ ଆଣ୍ଡ ଇକ୍ୱିପମେଣ୍ଟ ହ୍ୟାଣ୍ଡଲିଂ। ଯେଉଁମାନେ ମେଣ୍ଟେନାନ୍ସ ଇକ୍ୱିପମେଣ୍ଟ କରିବେ, ସେମାନଙ୍କ ପାଇଁ 10 ଇୟର୍ସ ଏକ୍ସପିରିଏନ୍ସ ଆବଶ୍ୟକ ପଡ଼ୁଛି। ଆଉ ଏଜ୍ ଲିମିଟ୍ ଅଛି, ମ୍ୟାକ୍ସିମମ୍ ଏଜ୍ 55 ବର୍ଷ। ଲୋକେସନ୍ କ'ଣ ଦେଖନ୍ତୁ, ଲୋକେସନ୍ ମୁଁ ଡିଟେଲ୍ସ କହିଦେଉଛି। ଦେଖନ୍ତୁ, ବିର୍ଲା ଟାୟାର୍ସ ବାମ୍ପଦା ରହୁଛି ବାଲେଶ୍ୱରର ସେଇଟା। ଦେଖନ୍ତୁ, ସ୍କିଲ୍ ସେଟ୍ ରହୁଛି। ସ୍କିଲ୍ ସେଟ୍ କ'ଣ କ'ଣ ସ୍କିଲ୍ ଥିବା ଦରକାର? ଯେଉଁମାନେ knowledge of safety procedure and standard ଥିବା ନଲେଜ୍ ସ୍କିଲ୍ ଥିବା ଦରକାର। Required medical fitness to work in shop floor. ଯେଉଁମାନେ ସପ୍ ଫ୍ଲୋର୍ ୱାର୍କ କାମ କରିବେ, ସପ୍ ଫ୍ଲୋର୍ରେ କାମ କରିବେ, ଫାର୍ଷ୍ଟ ଫ୍ଲୋର୍, ସେକେଣ୍ଡ ଫ୍ଲୋର୍ କାମ କରିବେ, ସେମାନଙ୍କ ପାଇଁ କ'ଣ ରିକ୍ୱାର୍ଡ଼ ମେଡ଼ିକାଲ ଫିଟନେସ୍, ଗୋଟେ ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ଆବଶ୍ୟକ ଅଛି। ଆଉ ଯେଉଁମାନେ ସବୁ ଇଲେକ୍ଟ୍ରିକାଲ ଜବ୍ କରିବା ଚାହୁଁଛନ୍ତି, ତାଙ୍କର ୱାର୍କ ନଲେଜ୍ ଥିବା ଦରକାର ଇଲେକ୍ଟ୍ରିକାଲରେ। ଯେଉଁମାନେ ଇଲେକ୍ଟ୍ରୋନିକ୍ସ କରିବେ, ତାଙ୍କର ୱାର୍କ ନଲେଜ୍ ଥିବା ଦରକାର ଇଲେକ୍ଟ୍ରୋନିକ୍ସ ଉପରେ। ଯେଉଁମାନେ ମେକାନିକାଲ କରିବେ, ମେକାନିକାଲ ନଲେଜ୍ ଥିବା ଦରକାର। ୟୁଟିଲିଟି ଡିପାର୍ଟମେଣ୍ଟ କରିବେ, ୟୁଟିଲିଟି ଡିପାର୍ଟମେଣ୍ଟରେ ନଲେଜ୍ ଥିବା ଦରକାର। ଯେଉଁମାନେ ଭେରିୟସ୍ ପୋଷ୍ଟ, ଭେରିୟସ୍ ନଲେଜ୍ ଥିବା ଦରକାର। ଠିକ୍ ଅଛି। ସପୋଜ ମୁଁ ପକାଇଦେବି ଇଲେକ୍ଟ୍ରିକାଲ, ତାହେଲେ ଇଲେକ୍ଟ୍ରିକାଲ ନଲେଜ୍ ନଥିବ, ତାହେଲେ ମୁଁ ମେକାନିକାଲ ନଲେଜ୍ ଥିଲେ କ'ଣ ହେବ? ମୁଁ ଇଲେକ୍ଟ୍ରିକାଲ ପକାଇଛି, ଇଲେକ୍ଟ୍ରିକାଲ ନଲେଜ୍ ଥିବା ଦରକାର, ସେଇ ସାର୍ଟିଫିକେଟ୍ ଥିବା ରହିବା ଦରକାର। ଠିକ୍ ଅଛି। ତାପରେ ଦେଖିବା ଆସନ୍ତୁ, ତାର କ'ଣ ମାନେ ସାର୍ଟିଫିକେଟ୍ ଦରକାର ପକାଇବା, ଆପ୍ଲାଏ କରିବା ହେଲେ କ'ଣ କ'ଣ ଡକ୍ୟୁମେଣ୍ଟସ୍ ଦରକାର, ସେ ବିଷୟରେ ମୁଁ ସମ୍ପୂର୍ଣ୍ଣ କହିବି। ଆପଣ ତ କ୍ୱାଲିଫିକେସନ୍ ଜାଣିଲେ, ବର୍ତ୍ତମାନ ଜାଣିବା ତା ଡକ୍ୟୁମେଣ୍ଟସ୍ କ'ଣ ଆଉ ଆପ୍ଲାଏ କେମିତି କରିବା। ଡକ୍ୟୁମେଣ୍ଟସ୍ କ'ଣ ଦେଖନ୍ତୁ, ପ୍ରଥମେ କହିବି ଡକ୍ୟୁମେଣ୍ଟସ୍ କ'ଣ ଦରକାର ନା କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଦରକାର। ଯେତିକି ଆପଣ ସପୋଜ୍ ଆପଣ ଇଲେକ୍ଟ୍ରିକାଲ ପକାଇଲେ, ଆପଣ ଇଲେକ୍ଟ୍ରିକ୍ ଟ୍ରେଡ଼୍ ପକାଇଲେ, ତ ITI କରିଥିବେ, ITI, 10th ଦୁଇଟାକର, ଆଉ +2 ଚାହିଁଲେ ଦେଇପାରିବେ, କିଛି ଅସୁବିଧା ନାହିଁ। ତା ସହିତ ଆଉ କ'ଣ କରିବେ ନା ଆଧାର କାର୍ଡ଼ ଦେବେ, ପ୍ୟାନ୍ କାର୍ଡ଼ ଦେବେ, ଯେଉଁଟାକି ମେଲ୍ କରିବେ। ସେଇଟା କେମିତି କରାଯିବ ନା ମେଲ୍ କରାଯିବ। ଦେଖନ୍ତୁ, ଏଇଟା ମେଲ୍ ତଳେ ରିଜ୍ୟୁମ୍ ଟୁ ମେଲ୍ ଲେଖା, ଦେଖନ୍ତୁ, ଭଲ ଭାବେ ଦେଖନ୍ତୁ, ଏଇଠି ମେଲ୍ ଦେଖାଉଛି। ସେଇ ମେଲ୍ରେ ଯେଉଁ କ୍ୟାରିୟର ଲେଖାଛି, ସେଇ ମେଲ୍ରେ ଆପଣ ତାଙ୍କ ଅଫିସିଆଲ୍ ମେଲ୍ ସେଇଟା, ସେଥିରେ ଆପଣ ସେଣ୍ଡ କରିଦେବେ, ଫରୱାର୍ଡ଼ କରିଦେବେ। ଠିକ୍ ଅଛି। କେବେ କରିବେ ନା 13-14 ତାରିଖ ପୂର୍ବରୁ କରିବେ। ଆଜି ତ 13 ତାରିଖ ନୁହେଁ, ତ ଆପଣ 13 ତାରିଖ, 14 ତାରିଖ, ମାର୍ଚ୍ଚ ମାସ 13-14 ପୂର୍ବରୁ କରିବେ। ଠିକ୍ ଅଛି। ତ ଆପଣଙ୍କୁ ଏଇସବୁ ଡକ୍ୟୁମେଣ୍ଟ ଆବଶ୍ୟକ ପଡ଼ିବ। ତ ତେଣୁ ପ୍ରଥମ ହେଲା କହି ରହୁଛି, ଏଇଟା ଇଣ୍ଟରଭ୍ୟୁ, ଡାଇରେକ୍ଟ ଇଣ୍ଟରଭ୍ୟୁ ହେବ। କେଉଁଠି ହେବ ନା 13 ତାରିଖ ହେବ, 14 ତାରିଖ ହେବ, 2 ଦିନ ଇଣ୍ଟରଭ୍ୟୁ, ୱାକ୍ ଇନ୍ ଇଣ୍ଟରଭ୍ୟୁ। ଆପଣ ରିଜ୍ୟୁମ୍ ପଠାଇବେ। ରିଜ୍ୟୁମ୍ ପଠାଇଲା ପରେ କ'ଣ କରିବେ ନା ରିଜ୍ୟୁମ୍ ପଠାଇଲା ପରେ ଆପଣ ସେଇ ଡକ୍ୟୁମେଣ୍ଟ ନେଇକି ଫିଜିକାଲି ଆପଣ ପହଞ୍ଚିବେ ସେଇ ଜାଗାରେ, ଯେଉଁ ଆଡ୍ରେସ୍ ଦିଆହେଇଛି। ଦେଖନ୍ତୁ, ସେ ଆଡ୍ରେସ୍ରେ ଆପଣ ପହଞ୍ଚିବେ। ସେଇ କଲେଜ ଆଡ୍ରେସ୍ ପାଖରେ, ବାମ୍ପଦା, ବାଲେଶ୍ୱର, in front of CIPET college, ସେଇ କଲେଜ ପାଖରେ ଆପଣ ପହଞ୍ଚିବେ ସେ ଡକ୍ୟୁମେଣ୍ଟ ସହିତ, ଫିଜିକାଲ୍ ଡକ୍ୟୁମେଣ୍ଟ ସହିତ। ତା ପୂର୍ବରୁ ମୁଁ କହି ରଖୁଛି, ଆପଣ ସବୁ ଡକ୍ୟୁମେଣ୍ଟସକୁ ରିଜ୍ୟୁମ୍ କରି ଆପଣଙ୍କର ବାୟୋଡାଟା ଫର୍ମ ଥିବ, ବାୟୋଡାଟା ଫର୍ମ ଆଉ ରିଜ୍ୟୁମ୍ ସହିତ ଆଟାଚ୍ କରି ମେଲ୍ କରିଦେଇଥିବେ। ଠିକ୍ ଅଛି। 13 ତାରିଖ, 14 ତାରିଖ ଦିନ, 2 ଦିନ ହେବ ତାଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ହେବ। ଟାଇମ୍ ରହିଛି 10ଟା ଏଏମ୍ରୁ ଷ୍ଟାର୍ଟ ହେବ। ତ ତେଣୁ କରି ସେଇ 2 ଦିନ ଭିତରେ ଆମ ଆପଣଙ୍କୁ ପହଞ୍ଚିବାର ଅଛି। ୱାକ୍ ଇନ୍ ଇଣ୍ଟରଭ୍ୟୁ direct selection ହେବ। Thank you for this watching.